ବ୍ରହ୍ମଗିରିରେ ଦିବ୍ୟାଙ୍ଗ ମହିଳାଙ୍କୁ ବଳାତ୍କାର ଘଟଣାରେ ପୀଡ଼ିତାଙ୍କ ଘରେ ପହଞ୍ଚି ପରିବାରକୁ ଭେଟିଛନ୍ତି ବିଧାୟିକା। ପୀଡ଼ିତାଙ୍କ ସହ ଆଲୋଚନା କରିବା ସହିତ ଘଟଣାକୁ ତୀବ୍ର ନିନ୍ଦା ମଧ୍ୟ କରିଛନ୍ତି। ଏଥିସହିତ ଏହାର ସଠିକ୍ ତଦନ୍ତ କରି ନ୍ୟାୟିକ ପ୍ରକ୍ରିୟା ଶୀଘ୍ର ସାରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟିକା ଉପାସନା ମହାପାତ୍ର। ତେବେ ଗତ ଶୁକ୍ରବାର ରାତିରେ ବ୍ରହ୍ମଗିରି ଥାନା ଅଞ୍ଚଳରେ ଭଡ଼ାରେ ରହୁଥିବା ଜଣେ ଦିବ୍ୟାଙ୍ଗ ମହିଳାଙ୍କୁ ବଳାତ୍କାର କରାଯାଇଥିବା ଅଭିଯୋଗ ହୋଇଥିଲା। ମହିଳା ଜଣକ ଏକାକୀ ଥିବାବେଳେ ତାଙ୍କ ଘରେ ପଶି ବଳପୂର୍ବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ତେବେ ଘଟଣାର ସମ୍ପୃକ୍ତ ଯୁବକଙ୍କୁ ଗତକାଲି ବ୍ରହ୍ମଗିରି ପୋଲିସ ଅଟକ ରଖି ପଚରାଉଚରା କରିଥିଲା। ଆଜି ତାଙ୍କର ଡାକ୍ତରୀ ମାଇନା କରାଯାଇଛି।
ନିହାତି ଭାବରେ ବଡ଼ ଅଭାବନୀୟ ଘଟଣା, ଏମିତି ହେବାର କଥା ନଥିଲା। କିନ୍ତୁ ଯେହେତୁ ଏଇ ଜିନିଷଟା ଘଟିଛି, ମୁଁ ପୁଲିସ ଏବଂ ପ୍ରଶାସନଙ୍କ ସହ ଆମେ ସମସ୍ତେ ଯୋଗାଯୋଗରେ ରହିକି କଥାବାର୍ତ୍ତା କରିଛୁ କି କେମିତି ସବୁ ଆଇନଗତ ପ୍ରକ୍ରିୟା ସୁରୁଖୁରୁରେ ହେବ, ସଠିକ୍ ଭାବରେ ହେବ ଏବଂ ହେଇଛି ମଧ୍ୟ। ଘଟଣା ହେବାର କିଛି ଘଣ୍ଟା ଭିତରେ କମ୍ପ୍ଲେଣ୍ଟ ଯେମିତି ରେଜିଷ୍ଟର ହେଇଛି, ଆକ୍ସନ୍ ନିଆ ହେଇଛି, ଯେଉଁ ଦୋଷୀ ଅଛି ସେ ଡିଟେନ୍ ହେଇଛି, ଆଜି ଫରୱାର୍ଡ଼ ହେଇକି ଆଇନଗତ ପ୍ରକ୍ରିୟା ସବୁ ନିଷ୍କର୍ଷରେ ପହଞ୍ଚିବା ଉପରେ ଅଛି। ଏବେ କୋର୍ଟ ତା କାମ କରିବ ଏବଂ ଯିଏ ପୀଡ଼ିତା ଅଛନ୍ତି ତାଙ୍କର ଭଲ ମନ୍ଦ ବୁଝିବା ପାଇଁ ମଧ୍ୟ ଆମେ ସମସ୍ତେ ଅଛୁ।
ସେପଟେ ପୀଡ଼ିତାଙ୍କ ପରିବାର ଗତକାଲି ଥାନାରେ ଦ୍ୱାରସ୍ଥ ହୋଇଥିବା ବେଳେ ଏକ ନିର୍ଦ୍ଦିଷ୍ଟ ଦଳର କିଛି ବ୍ୟକ୍ତି ଟଙ୍କା ନେଇ ଘଟଣାକୁ ରଫାଦଫା କରିବାର ପ୍ରଲୋଭନ ଦେଖାଇଥିଲେ। କଥାରେ ନଗଲେ ମାରିଦେବାର ଧମକ ଦେଇଥିଲେ।
ସାର୍, ମୁଁ କିଏ ବୋଲି ଜାଣିନି। 4-5 ଜଣ ଲୋକ ଗଛ ମୂଳରେ ଠିଆ ହେଇକି ମୋତେ କହିଲେ ଯେ ତୁମକୁ କିଛି ଟଙ୍କା ଆମେ ଦେବୁ, ତୁମର ତ ହଇରାଣ ହେଉଛ, ତୁମେ ସୁବିଧାରେ ଚଳିବ, ତୁମର ସବୁ ଦାୟିତ୍ୱ ଆମେ ବୁଝିବୁ, କିନ୍ତୁ ଓଲଟାରେ କରିଦିଅ କେସ୍ଟାକୁ। ମୁଁ କେମିତି ଓଲଟାରେ କରିଦେବି? ମୋ ପିଲାଟା ଯେତିକି କଷ୍ଟ ପାଇଲାଣି, ତମ ଆପଣଙ୍କର ଝିଅ ହେଇଥାନ୍ତା, ଆପଣ କ'ଣ କହିଥାନ୍ତେ ଯେ ମୋ ପିଲାଟାକୁ ଓଲଟାରେ କରିଦିଅନ୍ତୁ, ନହେଲେ ଗଣ୍ଡଗୋଳ ସୃଷ୍ଟି ହେବ। କ'ଣ କରିବି? ମୋ ଜୀବନଟା ନେଇଯାଆନ୍ତୁ ପଛେ, ମୋ ପିଲାମାନଙ୍କର ଜୀବନ ରଖିଥାନ୍ତୁ। ମୁଁ ଆଉ କିଛି ଚାହୁଁନି। ମୁଁ ଦାବି କରୁଛି ମୋ ସଂସାର କେମିତି ଚଳିବ, ମୁଁ କେମିତି ସୁରକ୍ଷିତ ରହିବି, ମୋ ପିଲା କେମିତି ଭଲରେ ରହିବ। ମୁଁ ଆଉ କିଛି ମାଗୁନି। ଆମକୁ ଧମକ ଦିଆଯାଉଛି, ଓଲଟାରେ କରିଦିଅ ନହେଲେ ଅସୁବିଧା ହେବ। ଯିଏ ରେପ୍ କରିଥିଲା ସିଏ ଧମକ ଦେଉଛି, କିନ୍ତୁ ଆଉ କିଏ ଗୋଟେ କହିଲା, ମୁଁ ତା ନାଁ ଜାଣିନି କି କିଛି ଜାଣିନି। ସିଏ ବାହାରେ ଠିଆ ହେଇଥିଲେ, ଥାନା ବାହାରେ।
ଥାନା ପରିସରରେ ଏଭଳି କାର୍ଯ୍ୟକୁ ନେଇ ପୋଲିସର କାର୍ଯ୍ୟ ଉପରେ ବିଧାୟିକା କ୍ଷୋଭ ପ୍ରକାଶ କରିଛନ୍ତି। ସଠିକ୍ ତଦନ୍ତ କରି ତୁରନ୍ତ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ତାଗିଦ କରିଛନ୍ତି।
ଏଇଠି କେବଳ ରାଜନୀତିକ ଚାପ ଏବଂ ରାଜନୀତିକ ରୂପ ଯେଉଁ କଥା ଆପଣ କହୁଛନ୍ତି, ମୁଁ ତାହା ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିବି ନାହିଁ କି ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ମଧ୍ୟ କରିବି ନାହିଁ। ଏଇଟା ତ ଠିକ୍ କଥା କି ଅନେକ ରାଜନୀତିକ ଲୋକମାନେ ଆସିକି କଥାବାର୍ତ୍ତା କରିଛନ୍ତି ଆଉ ଏସେ ହେଇଛି ସବୁ। ଆଉ ଏଇଠି ଯେତେବେଳେ ପୀଡ଼ିତାଙ୍କ ଘରକୁ ଆସିକି ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ ବି ଆମେ ଦେଖା ହେଇଛୁ, କଥାବାର୍ତ୍ତା ହେଇଛୁ, ଏହା ମଧ୍ୟ କହିଛନ୍ତି କି କିଛି ପଲିଟିକାଲ ଲୋକ ଥିଲେ ସେଇଠି ଯେଉଁମାନେ କହୁଛନ୍ତି କମ୍ପ୍ରମାଇଜ୍ କରିଦେବାକୁ, ମ୍ୟାଟରଟାକୁ ଚାପି ଦେବାକୁ, କିନ୍ତୁ ସେମିତି ହେବାକୁ ଦିଆଯିବ ନାହିଁ। ପୋଲିସ ବହୁତ ଆକ୍ଟିଭ ଅଛନ୍ତି, ପ୍ରୋଆକ୍ଟିଭ ଅଛନ୍ତି। ପୋଲିସର ସବୁ ଲେଭେଲରେ ଆମର ଏସ୍ପିଙ୍କ ଠାରୁ ଆରମ୍ଭ କରି ଆଇଆଇସି ପର୍ଯ୍ୟନ୍ତ ସମସ୍ତେ ପ୍ରୋଆକ୍ଟିଭଲି ଏ କେସ୍କୁ ଦେଖୁଛନ୍ତି, ମନିଟର କରୁଛନ୍ତି ଏବଂ ଏ କେସ୍ଟା କେମିତି ସଠିକ୍ ଭାବରେ ନିଷ୍କର୍ଷରେ ପହଞ୍ଚିବ ଏବଂ ପୀଡ଼ିତା ନ୍ୟାୟ ପାଇବେ, ସେଇଟା ସମସ୍ତଙ୍କ ଆଭିମୁଖ୍ୟ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।